ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଫରେଷ୍ଟ ଅଫିସର ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣ କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ ବା ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏହା ଆପଣଙ୍କ କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣ ଏଥିରେ ସିଲେକ୍ଟେଡ଼ ବା ଜବ୍ ପାଉଛନ୍ତି, 50,000 ଉର୍ଦ୍ଧ୍ୱ ଏଥିରେ ଆପଣ ପର୍ ମନ୍ଥ ସାଲେରୀ ପାଇପାରିବେ। ତେବେ ଏଥିରେ କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏହାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଦେଖିପାରୁଥିବେ ଏହି ନୋଟିସଟି ଆପଣ Office of the Divisional Forest Officer, Balasore Wild Life Division Department ତରଫରୁ ନିଯୁକ୍ତିଟି ରହିଛି। ଠିକ୍ ଅଛି, ଆଡ୍ରେସଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ଆପଣଙ୍କର କେବଳ ଇଣ୍ଟରଭ୍ୟୁ ଦ୍ୱାରା ଏଥିରେ ଆପଣ ସିଲେକ୍ସନ୍ ହୋଇପାରିବେ ବା ସିଲେକ୍ଟେଡ଼ ହୋଇପାରିବେ। ଠିକ୍ ଅଛି, ସିଲେକ୍ଟେଡ଼ ହେଲେ ଆପଣ 50,000 ଉର୍ଦ୍ଧ୍ୱ ଆପଣ ପର୍ ମନ୍ଥ ସାଲେରୀ ରହିବ। ତେବେ ଆପଣ ଆଡ୍ରେସଟି ଇମ୍ପୋର୍ଟାଣ୍ଟ ରହିଛି। ଆଡ୍ରେସଟି କ'ଣ ରହିଛି ଦେଖିପାରୁଥିବେ, at post Kuruda, district Balasore, pincode 756056। ଠିକ୍ ଅଛି, ତାପରେ ଆପଣ କଣ୍ଟାକ୍ଟ ନମ୍ବର ରହିଲା, ଇମେଲ୍ ID ରହିଲା। ଆପଣ କୌଣସି ଡାଉଟ୍ ଥିଲେ ଏଥିରେ ଆପଣ ପଚାରିପାରିବେ। ତାପରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟି ଦେବେ, କେଉଁ ଅଫିସ୍ ଆପଣ ରହିବ, ଯେମିତି ଦେଖିପାରୁଥିବେ କଲେକ୍ଟର୍ସ କନଫରେନ୍ସ ହଲ୍, ଠିକ୍ ଅଛି, ନ୍ୟୁ କଲେକ୍ଟରେଟ୍ ବିଲ୍ଡିଂ, ବାଲେଶ୍ୱର ଆପଣଙ୍କର ଅଫିସଟି ରହିବ। ଏହା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଯେଉଁ ଭ୍ୟାକେନ୍ସି ରହିଛି, ପୋଷ୍ଟ ନେମ୍ କ'ଣ ରହିଛି, ଆପଣଙ୍କ ଫରେଷ୍ଟ ଅଫିସର ଆପଣ ନିଯୁକ୍ତି ରହିବ, କିନ୍ତୁ ଆପଣ ପୋଷ୍ଟ ନେମ୍ ରହିବ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, SMS। ଠିକ୍ ଅଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2025 11ଟା AM। ଏଇ ଯେଉଁ ଆଡ୍ରେସଟି ରହିଲା, ଏଇ ଆଡ୍ରେସଟି ଆପଣଙ୍କର 20 ସେପ୍ଟେମ୍ବର 2025ର 11ଟା AM ମଧ୍ୟରେ ଆପଣ ସେଠି ପହଞ୍ଚିକି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ରହିବେ। ଠିକ୍ ଅଛି, ତେବେ ଯେଉଁମାନେ ଆପଣ ଏଥିରେ ଆପ୍ଲାଏ କରିବେ, ଏହାର କ୍ୱାଲିଫିକେସନ୍ ଏବଂ ଏଜ୍ କ୍ରାଇଟେରିଆ କ'ଣ ରହିଛି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ। ଠିକ୍ ଅଛି, ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ଗ୍ରାଜୁଏସନ୍ ସହିତ ଆପଣ PG କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ରହିଛି ଆମେ ପଢ଼ି ନେବା। Graduation or PG in agriculture or post graduate degree in rural management, rural development, agri business management, ଠିକ୍ ଅଛି, fishery science, horticulture, agriculture engineering, ତାପରେ dairy engineering, animal husbandry, BV science with minimum 5 year of prior experience in agriculture sector interventions। ଠିକ୍ ଅଛି, ଏଥିରେ ଆପଣ ଯେକୌଣସି କ୍ୱାଲିଫିକେସନ୍ ରହିଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଦେଖିପାରୁଥିବେ ଏସେନ୍ସିଆଲ ଆଣ୍ଡ ଡିଜାରେବୁଲ୍। ଠିକ୍ ଅଛି, working knowledge on computer program like MS Office in essential and good presentation skill। ଠିକ୍ ଅଛି, ଯଦି ଆପଣ ଏଥିରେ ସ୍କିଲ୍ ରହୁଛି, ଏହା ଆପଣ ଦରକାର ହେବ। ତା ସହିତ the candidate should be enthusiastic and willing to work in coastal areas involving visit through creek and long walk in difficult terrain। ଠିକ୍ ଅଛି, ଏହା ଆପଣଙ୍କୁ ଦରକାର ହେବ ଯଦି ଆପଣ ଏହା ପୂର୍ବରୁ କାମ କରିଛନ୍ତି ଏଥିରେ। ତାପରେ effective written and oral communications skill in Odia and English। ଠିକ୍ ଅଛି, ଏଥିରେ ଆପଣ ସ୍କିଲ୍ ଓଡ଼ିଆ ଆଣ୍ଡ ଇଂଲିଶରେ ରିଟେନ୍ ବା କହିପାରୁଥିବେ ବା ଲେଖିପାରୁଥିବେ ଆବଶ୍ୟକ। ଠିକ୍ ଅଛି, ତାପରେ ରହିଲା knowledge on institutional frameworks at rural coastal community। ଠିକ୍ ଅଛି, ଏହା ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଠିକ୍ ଅଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଜ୍ କ୍ରାଇଟେରିଆ କେତେ ରହିଛି, ଏଜ୍ ଲିମିଟ୍ ଯଦି ଆପଣ 18ରୁ 50 ବର୍ଷ ହୋଇଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ 31 ଅଗଷ୍ଟ ପୂର୍ବରୁ ଆପଣ 50 ବର୍ଷ କମ୍ପ୍ଲିଟ୍ ହୋଇଥିବା ଆବଶ୍ୟକ। ଯଦି ଆପଣ ଏଜ୍ 50 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏହା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ଆପଣ ସାଲେରୀ କେତେ ରହିବ। ଯେମିତି ଆପଣଙ୍କୁ କହିଥିଲି, ଯଦି ଆପଣ ଏଥିରେ ସିଲେକ୍ଟେଡ଼ ବା ଜବ୍ ପାଉଛନ୍ତି, 50,000 ଉର୍ଦ୍ଧ୍ୱ ଏଥିରେ ଆପଣ ଦରମା ପାଇପାରିବେ। ଦେଖିପାରୁଥିବେ ଯେମିତି ରେମୁନେରେସନ୍, ଠିକ୍ ଅଛି, 50,000 ପର୍ ମନ୍ଥ ରହିଛି, ତା ସହିତ ଟ୍ରାଭେଲିଂ ଆଲାଉନ୍ସ ରହିବ। ଓକେ, ଯଦି ଆପଣ ଏଥିରେ ସିଲେକ୍ଟେଡ଼ ବା ଜବ୍ ପାଉଛନ୍ତି, ଏହା ଆପଣଙ୍କ 50,000 ଉର୍ଦ୍ଧ୍ୱ ଆପଣ ପର୍ ମନ୍ଥ ସାଲେରୀ ରହିବ। ଓକେ, ତାପରେ ଆପଣଙ୍କର ରହିଛି, ଏହା ଆପଣ କଣ୍ଟ୍ରାକ୍ଟ ବେସିସ୍ ଜବ୍ ରହିବ। ଏହା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ନାହିଁ, ଏହା ଆପଣ କଣ୍ଟ୍ରାକ୍ଟ ବେସିସ୍ ଜବ୍ ରହିବ। କଣ୍ଟ୍ରାକ୍ଟ ବେସିସ୍ ଯେଉଁ ଜବ୍ ରହିବ, ଆପଣ 12 ମନ୍ଥ ବା 12 ମାସ ପାଇଁ ବା ଗୋଟେ ବର୍ଷ ପାଇଁ ଆପଣ ଜବ୍ ରହିବ। କିନ୍ତୁ ବହୁତ ହି ଭଲ ଅପରଚ୍ୟୁନିଟି ଅଛି ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ଯେଉଁମାନେ ଏଥିରେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫିଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ସେ ଆପ୍ଲିକେସନ୍ କେମିତି ଫିଲ୍ କରିବେ, ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ ଏଇ ଯେଉଁ ଆପ୍ଲିକେସନଟି ରହିଛି, ଏଇ ଆପ୍ଲିକେସନ୍ ଆପଣ ଫିଲ୍ କରିବାକୁ ପଡ଼ିବ ଆପଣ ଯେବେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଠିକ୍ ଅଛି, ଏଇ ଆପ୍ଲିକେସନ୍ ସହିତ ଆପଣ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ଫାଷ୍ଟ କେମିତି ଆପଣ ପାଇବେ? ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର। ଜଏନ୍ ହେଲା ପରେ ଏଇ ଆପ୍ଲିକେସନଟି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏଇ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଏଥିରେ ଯାହା ବି ଡିଟେଲ୍ସ ରହିଛି ଆପଣ ଫିଲ୍ କରିନେବେ। ଫିଲ୍ କରିବା ପାଇଁ ଆପଣ କ'ଣ ରହିଛି ଡିଟେଲ୍ସ ଦେଖିପାରୁଥିବେ। ପୋଜିସନ୍ ଆପ୍ଲାଏଡ୍ ଫର୍, ଆପଣ ପୋଜିସନ୍ ନେମ୍ ଲେଖିବେ, ଡେଟ୍ ଅଫ୍ ଆପ୍ଲିକେସନ୍, ଠିକ୍ ଅଛି, ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଯେଉଁ ଡେଟ୍ ଯିବେ, ସେ ଡେଟ୍ ଲେଖିବେ। ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ଫିଲ୍ କରିବେ। ଆପଣ address, phone number, email ID, date of birth, age ସବୁ ଏଠି ଫିଲ୍ କରିବେ। ତାପରେ ରହିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ରହିଛି, ଆପଣ ଫିଲ୍ କରିବେ। ତାପରେ ଆପଣଙ୍କର ଏଠି ଯାହା ବି ଡିଟେଲ୍ସ ଅଛି, ସମ୍ପୂର୍ଣ୍ଣ ଫିଲ୍ କଲା ପରେ ତଳକୁ ଯାଇକି ଆପଣ ଡିକ୍ଲାରେସନ୍ ଫର୍ମ ରହିବ, ଠିକ୍ ଅଛି। ଡିକ୍ଲାରେସନ୍ ଫର୍ମ ଆପଣ ଯାହା ରହିଛି, ଆପଣ ଏଠି ପ୍ଲେସ୍ ଆଣ୍ଡ ଡେଟ୍ ଲେଖିବେ। ତାପରେ ସିଗ୍ନେଚର୍ ମାରିକି ଆପଣ ସମ୍ପୂର୍ଣ୍ଣ ଫିଲ୍ କରିନେବେ, ଠିକ୍ ଅଛି। ଫିଲ୍ କଲା ପରେ ଆପଣ ଏହା ସହିତ ଆପଣ ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ସ, ଏକ୍ସପିରିଏନ୍ସ ଡିଟେଲ୍ସ, ଆପଣ ଡକ୍ୟୁମେଣ୍ଟ ରହିଛି, ଆପଣଙ୍କର ଜେରକ୍ସ ସବୁ ଆଟାଚ୍ କରିକି ଆପଣ ଇଣ୍ଟରଭ୍ୟୁ ପାଇଁ ସେଠି ରେଡ଼ି ରହିବେ, ଠିକ୍ ଅଛି। ଆଡ୍ରେସରେ ପହଞ୍ଚି ରେଡ଼ି ରହିବେ। ଆଡ୍ରେସଟି କ'ଣ ରହିଲା, ଆପଣଙ୍କୁ ଆଉଥରେ କହିଦେଉଛି, ଦେଖିପାରୁଥିବେ, at post Kuruda, district Balasore, pincode 756056, ଠିକ୍ ଅଛି। ଏଇ ଆପଣ ଆଡ୍ରେସଟି ରହିବ, ଏହା ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ ପହଞ୍ଚିକି ଇଣ୍ଟରଭ୍ୟୁଟି ଦେବେ। ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2025, 11ଟା ମଧ୍ୟରେ ସେଠି ଆପଣ ପହଞ୍ଚିକି ଇଣ୍ଟରଭ୍ୟୁଟି ଦେବେ, ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।